ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ତ ସାବିତ୍ରୀ ବ୍ରତ ଆସୁଛି, ତା ସହିତ ଏତେ ଜୋରେ ଗରମ ହେଉଛି, ଆପଣ ଯଦି ଏଇ ପଣାରୁ ଗୋଟେ ଗ୍ଲାସ୍ ପିଇଦେବେ, ମନ ଆତ୍ମା ପୁରା ଶାନ୍ତି ହେଇଯିବ, ପେଟ ବି ଥଣ୍ଡା ରହିବ। ଆପଣମାନେ ୟାକୁ ଯେକୌଣସି ଓଷା ବ୍ରତରେ କିମ୍ବା ଖରାଦିନରେ ଆରାମସେ ପିଇପାରିବେ। ବନେଇବା ବି ବହୁତ ସହଜ।
ତ ଆଜି ଆମେ ଶାଗୁରେ ପଣା ବନେଇବା। ତ ମୁଁ ଏଠି ନେଇଛି ଗୋଟେ କପ୍ ଛୋଟ ଦାନାବାଲା ଶାଗୁ, ଆପଣମାନେ ବଡ଼ ଦାନାବାଲା ବି ନେଇପାରିବେ। ଶାଗୁ ମୁଁ ପାଖାପାଖି 150 ଗ୍ରାମ ନେଇଛି। ଛୋଟ ଦାନାବାଲା ଶାଗୁ ବତୁରାଇବା ପାଇଁ ସୁବିଧା, ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ୟାକୁ ଆପଣମାନେ 6ରୁ 7 ଘଣ୍ଟା ବତୁରେଇ ନେବେ। ମୁଁ ତ ଓଭରନାଇଟ୍ ବତୁରେଇ ନେଇଥିଲି।
ଶାଗୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏଥିରେ ଆମେ ଦେବା 2 ଚାମଚ ଖଣ୍ଡେ ଛେନା, 2ଟା ପାଚିଲା କଦଳୀ, ଅଳ୍ପ କିଛି ନଡ଼ିଆ କୋରା, ଆପଣମାନେ କାଟିକି ନିଅନ୍ତୁ ବା କୋରିକି ନିଅନ୍ତୁ। ଏତିକି ଦେଇସାରି ମୁଁ ଏଠି ଦେଇଛି 1/4 କପ୍ ପାଣି। ଆପଣମାନେ ଅଳ୍ପ ଟିକେ ପାଣି ଦେବେ, ବାସ୍ ଗ୍ରାଇଣ୍ଡିଙ୍ଗ ହେଲା ଭଳି। ଦେଖନ୍ତୁ, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବେଶୀ ପାଣିଆ କରିକି ବନେଇବେନି ଆଗରୁ। ତାପରେ ଏଇ ଶାଗୁ ବଟାରେ ଆମେ ଦେବା ଦହି। ଦହି ପେଟକୁ ଥଣ୍ଡା ରଖେ। ଏଠି ମୁଁ ପାଖାପାଖି ଗୋଟେ ଛୋଟ ଗିନା ଦହି ନେଇଛି, ବା ଆପଣମାନେ ମେଜରିଂ କପ୍ରେ କହିଲେ 3/4 କପ୍ ହେବ। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା, ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଶାଗୁ ବଟା ଆଉ ଦହି ଭଲ ଭାବରେ ମିଶିଯିବ। ତାପରେ ଆମେ ଏଠି ଆଉ କିଛି ଛେନା ଆଡ଼୍ କରିବା। ମୁଁ ଅଧ ଲିଟର କ୍ଷୀରର ଛେନା ଛିଣ୍ଡେଇଥିଲି। ଶାଗୁ ବାଟିଲା ବେଳେ ଅଳ୍ପ ଦେବା, ତାପରେ ଏଥିରେ ଅଳ୍ପ ଦେବା ଟେଷ୍ଟ ପାଇଁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ଏଥିରେ କିଛି କଟା ଫଳ ଓ ଡ୍ରାଏ ଫ୍ରୁଟ୍ସ ଦେବା। ଆପଣମାନେ ନିଜ ହିସାବରେ ଯେକୌଣସି ମନପସନ୍ଦର ଫଳ ନେଇପାରିବେ। ମୁଁ ଏଠି କମଳା, ଆପଲ୍, କଦଳୀ, ଗ୍ରୀନ୍ ଅଙ୍ଗୁର, କଳା ଅଙ୍ଗୁରକୁ କାଟିକି ନେଇଛି। କିଛି ଡାଳିମ୍ବର ମଞ୍ଜି ନେଇଛି। ଆଉ ଗୋଟେ ଛୋଟ ନଡ଼ିଆକୁ ଫାଳେ କୋରିକି ନେଇଛି, ଆଉ ଫାଳେ ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଖଣ୍ଡ କରିବେନି, ପିଇବା ପାଇଁ ଭଲ ଲାଗିବନି। ଆପଣମାନେ ଏଥିରେ ଆମ୍ବ ମଧ୍ୟ ପକାଇ ପାରିବେ କିମ୍ବା ନିଜ ହିସାବରେ ଏଥିରୁ ଯେକୌଣସି ଫଳ ଯେଉଁଟା ଆପଣଙ୍କୁ ପସନ୍ଦ ନୁହେଁ ସେଟା ପକାଇବେନି, ଯେଉଁଟା ପସନ୍ଦ ସେଟା ଆପଣ ପକାଇ ପାରିବେ। ଏହିସବୁ ଫଳ ଆମେ ଏଥିରେ ଦେଇଦେବା। ମୁଁ ଏଥିରେ ଅଳ୍ପ କିଛି କାଜୁ, କିସମିସ୍ ଆଉ ଚେରି ପକାଇଥିଲି, ଯେଉଁଟାକି ସୁଟ୍ ହେଇପାରିନି, ତ ଆପଣମାନେ ପକାଇ ପାରିବେ। ପଣାଟା ଟିକେ ବହଳିଆ ଦେଖାଯାଉଛି, ତ ମୁଁ ଏଥିରେ ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେଇଥିଲି। ତ ଏଇଠି ଆମର ଶାଗୁ ଦହିର ପଣା ଏକଦମ ରେଡ଼ି। ତ ଏଠି ମୁଁ ପ୍ରଥମେ ଗ୍ଲାସ୍ରେ ପଣା ରଖିଦେଇଛି। ତା ଉପରେ ଆମେ କିଛି କୋରା ନଡ଼ିଆ ଦେବା, ଚେରି ଆଉ ଡାଳିମ୍ବ ମଞ୍ଜିରେ ୟାକୁ ସଜେଇ ନେବା, ଆଉ ବାକି ସବୁ ଫ୍ରୁଟ୍ସରେ ବି ଅଳ୍ପ ଅଳ୍ପ ସଜେଇ ନେବା, କାହିଁକିନା ୟାକୁ ଉପରୁ ସଜେଇଲେ ଖାଇବା ପାଇଁ ଟିକେ ବେଶୀ ଟେଷ୍ଟି ଲାଗେ। ସାବିତ୍ରୀ ବ୍ରତ ହେଉ କିମ୍ବା ଯେକୌଣସି ଓଷା ବ୍ରତ କିମ୍ବା ଏଇ ଖରାଦିନେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ତା ସହିତ ପେଟ ବି ଥଣ୍ଡା ରହିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକି, ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।